ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁଟି ହେଲା ଅତି ସହଜ ଓ ସରଳ ଘରୋଇ ଚିକିତ୍ସାରେ ଆଣ୍ଠୁ ଗଣ୍ଠି ବାତ ରୋଗଠାରୁ 5 ମିନିଟରେ ଆରୋଗ୍ୟ ହୁଅନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏ ଚ୍ୟାନେଲରେ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଏବଂ ସମସ୍ତ ପ୍ରକାରର ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା, ବୈଷୟିକ ଶିକ୍ଷା, ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ପାରିବାରିକ ଶିକ୍ଷା ଇତ୍ୟାଦି ବିଶିଷ୍ଟ ଜ୍ଞାନୀ ଓ ପଣ୍ଡିତମାନଙ୍କୁ ନେଇ ପ୍ରସ୍ତୁତି ଚାଲିଛି। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ଆମ୍ଭର ଏକମାତ୍ର ଲକ୍ଷ୍ୟ। ତେଣୁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା ଅତି ସହଜ ଓ ସରଳ ଘରୋଇ ଚିକିତ୍ସାରେ ଆଣ୍ଠୁ ଗଣ୍ଠି ବାତ ରୋଗଠାରୁ 5 ମିନିଟ୍ ମଧ୍ୟରେ ଆରୋଗ୍ୟ ହୁଅନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆପଣ ନିଶ୍ଚୟ ତେନ୍ତୁଳି ଗଛ ତ ଦେଖିଥିବେ। ଆପଣ କ'ଣ କରିବେ? ତେନ୍ତୁଳି ପତ୍ରକୁ ଆଣିବେ, ତାକୁ ଗୋଟିଏ ପାତ୍ରରେ ପାଣିରେ ମିଶାଇ ଫୁଟାଇ ଦେବେ। ସେଇ ଗରମ ପାଣିରେ ଗୋଟିଏ ସୂତି କପଡ଼ାର ଗାମୁଛା ଚିମୁଟା କରି ବୁଡ଼ାଇ ଆଣ୍ଠୁ ଗଣ୍ଠି ମାନଙ୍କରେ ସେକ ଦେବେ। ଧ୍ୟାନ ଦେବେ, ରୋଗୀଟି ଯେତିକି ପରିମାଣରେ ଗରମଟି ସହ୍ୟ କରିପାରୁଥିବ, ସେତିକି ପରିମାଣରେ ସେକ ଦେବେ। ଦେଖିବେ, କଷ୍ଟ ଅନୁଭବ କରୁଥିବା ରୋଗୀଟି 5 ମିନିଟ୍ ମଧ୍ୟରେ ତାକୁ ଆରାମ ଲାଗିବ। ଏହି ସେକ ସକାଳୁ ଓ ସନ୍ଧ୍ୟାରେ ଦିନକୁ ଦୁଇଥର ଦେବେ ଏବଂ ଏପରି ଭାବରେ ମାତ୍ର 3 ଦିନ ସେକ ଦେବେ। ଦେଖିବେ, ଯେତେ ପୁରୁଣା ରୋଗୀ ହୋଇଥିଲେ ବି ପୁରା ଆରୋଗ୍ୟ ହୋଇ ଦୌଡ଼ିବାକୁ ଇଚ୍ଛା ଲାଗିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ପୁରୁଣା ବାତ ରୋଗୀ ଏହା ବ୍ୟବହାର କରି ଆରୋଗ୍ୟ ହୋଇ ସାରିଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଏହା ଶୁଣିଲା ପରେ ନିଶ୍ଚୟ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।